ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଏତେଦିନ ପରେ ଆପଣମାନଙ୍କ ସହିତ ମୋର ଦେଖା ଭ୍ଲଗ୍ରେ ପୁଣି। ତ ଭ୍ଲଗ୍ ଏତେ ଦିନ ହେଲା ଆସୁନଥିଲା ଏଥିପାଇଁ କି ମୁଁ କରେନି। ଡେଲି କ'ଣ କରେ, ଖାଏ, ପିଏ, ଶୁଏ, ଏସବୁ ଭ୍ଲଗ୍ ମୁଁ କରେନି। ତାପରେ ଏବେ ମୁଁ ଅଛି ଅଲଗା ଜାଗାରେ, ମାନେ ଯେଉଁଠି ଷ୍ଟଡି ଫଡି କରୁଛି ଏବେ ବ୍ରହ୍ମପୁରରେ। ମୁଁ ତ ସେଇଟା ଆପଣମାନଙ୍କୁ କହିନି କେଉଁଠି କ'ଣ କରୁଛି କ'ଣ ନାହିଁ। ତ ସେଇଟା ସବୁ ସିକ୍ରେଟ୍ ଜିନିଷ, ସେଇଟା କୁହାଯିବନି ପର୍ସନାଲ୍ ଲାଇଫ୍ ବିଷୟରେ ଭ୍ଲଗ୍ରେ। ପର୍ସନାଲ୍ ଲାଇଫ୍ ସେତେବେଳେ ଆଣିବି ଯେତେବେଳେ ଯେକୌଣସି ଏମ୍ରେ ଗୋଟେ ସକ୍ସେସ୍ ହେମି, ସେତେବେଳେ ଆଣିବି ପର୍ସନାଲ୍ ଲାଇଫ୍, ମାନେ କ'ଣ କରିଛି କ'ଣ ନାହିଁ। ଛାଡ଼, ଆମେ ତ ଏତେ ବଡ଼ ଭ୍ଲଗର ନୁହେଁ, ଏତେ କଥା ଆମେ କହିବାନି। ତ ଏବେ ଭ୍ଲଗ୍ଟା ଏଇଥିପାଇଁ ମୁଁ ଷ୍ଟାର୍ଟ କରିଛି କି ଆମେ ସକାଳେ ସନ୍ଧ୍ୟାବେଳେ ଦୁଇ ଟାଇମ୍ ୱାର୍କଆଉଟ୍ ଯାଉ, କିନ୍ତୁ ସବୁବେଳେ ନୁହେଁ କି ଯେଉଁଟା ସବୁବେଳେ ନୁହେଁ, ମାନେ ମଝିରେ ମଝିରେ କେତେବେଳେ ଟିକେ ରହିଯାଉ। ତ ଏବେ ଆମେ ୱାର୍କଆଉଟ୍ କରିବା ପାଇଁ ଯାଉଛୁ। ତ ମୁଁ ଚାହିଁନି କି ଆଜି ଭ୍ଲଗ୍ଟା କରିଦେବା, ଭଲ ଲାଗିବ। ଖଲିକୋଟ ଗ୍ରାଉଣ୍ଡ ଯେଉଁଟା ଜାଣିଛନ୍ତି ବି ବହୁତ ପିଲା, ସେଠି ବହୁତ ପିଲା ଗ୍ରାଉଣ୍ଡକୁ ଯାଆନ୍ତି ୱାର୍କଆଉଟ୍ ପାଇଁ। ତ ଆମେ ସେଠି ଯାଉଛୁ, ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ଭ୍ଲଗ୍ରେ ଯୋଡ଼ି ହେଇକି ଥାଆନ୍ତୁ। ଚାଲନ୍ତୁ। ତ ଦେଖିପାରୁଥିବେ ଯେମିତି ଆମର ଚିଣ୍ଟୁ ଭାଇ ଏଇଠି ଆମର ବାହାରି ବୁରାଇକି ରେଡ଼ି ହେଇକି ଅଛନ୍ତି।
Hello guys.
ତ ସେ ମାନେ ଗାଇଜକୁ ବହୁତ ପସନ୍ଦ କରନ୍ତି, ସେଥିପାଇଁ ସେ ହ୍ୟାଲୋ ଗାଇଜ୍ଟା ଷ୍ଟାର୍ଟ କଲେ। ଆକ୍ଚୁଆଲି ଚିଣ୍ଟୁ ଭାଇ ଆମର ମାନେ ପ୍ରପର୍ ମାନେ ଗ୍ରାଉଣ୍ଡ ଫିଟ୍ ପିଲା। ଦେଖିପାରୁଥିବେ ଯେମିତି ତିନି ତିନିଟା ଝିଅଙ୍କ ସହିତ ସେ ଡାଇରେକ୍ଟ କଥା ହେଉଛନ୍ତି। ଯଦି ତାଙ୍କ ଭିତରୁ କେହି ଭ୍ଲଗ୍ରେ ଯଦି ବି କେହି ଅଛନ୍ତି, କେହି ତ ନଥିବେ, ଯେ ଯଦି ଥିବେ ଆଜି ପ୍ଲିଜ୍ ଫୋନ୍ କରି ବ୍ୟାକଅପ୍ କରିଦିଅନ୍ତୁ। ତ ସେ କହୁଛନ୍ତି ତାଙ୍କର ନାହିଁ, କିନ୍ତୁ ଏଇଟା ସେ ମିଛ କହୁଛନ୍ତି। ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି, କାରଣ ପିଲା ଦେଖିକି ଆପଣ ବି ଜଜ୍ କରିଦେବେ କାହାର ଥିବ ନଥିବ। ତ ଚାଲନ୍ତୁ, ବେଶୀ କଥା କହିବାନି, ଡାଇରେକ୍ଟ ଗ୍ରାଉଣ୍ଡରେ ଯାଇକି କଥା ହେବା ଆଉ ନା କ'ଣ କହୁଛନ୍ତି ଚିଣ୍ଟୁ ଭାଇ? ଚାଲ। ଆପଣମାନେ ଯେମିତି ଏବେ ଦେଖିପାରୁଥିବେ, ମୁଁ ଅଲରେଡ଼ି ଗ୍ରାଉଣ୍ଡରେ ଆସିକି ଅଲରେଡ଼ି ପହଞ୍ଚି ସାରିଛୁ ଆମେ। ତ ଗ୍ରାଉଣ୍ଡରେ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି, ମାନେ କିଏ ଖେଳୁଛି ତ କିଏ ରନିଂ ବି କରୁଛନ୍ତି। ଟାଇମ୍ ହେଇନି ରନିଂ ପାଇଁ, ରନିଂ ବି କେତେ ଜଣ କରୁଛନ୍ତି ମାସେ ପୂର୍ବରୁ ଯେମିତି ଦେଖୁଥିବେ। ଏ ଦେଖିପାରୁଥିବେ ଯେମିତି ଏଇ ଜଣେ ରନିଂ ବି କରୁଛନ୍ତି। ଆହୁରି ବହୁତ ସାରା ପିଲା ବି ଆସିକି ରନିଂ କରନ୍ତି। ତ ଏବେ ଟାଇମ୍ ହେଇନି, ସନ୍ଧ୍ୟା 6ଟା ପାଖାପାଖିରେ ପିଲା ଆସିକି ଅଲରେଡ଼ି ରନିଂ ବି କରିବେ। ତ ଏବେ ଆମେ ପଳେଇ ଆସୁଛୁ, ଏବେ ଷ୍ଟ୍ରେଚିଂ ଫ୍ରେଚିଂ କରିକି ଆମେ ରନିଂ କଲାବେଳେ ଟାଇମିଂ ହେଇଯିବ। ତ ତିନିଟା ଆମର ଆଜି ୱାର୍କଆଉଟ୍ କ'ଣ କୁହ, କୁହ ୱାର୍କଆଉଟ୍ କ'ଣ କହୁନ, କେତେ କୁହ।
କାଲି ସବୁ।
ତ ଚିଣ୍ଟାଇ କହିବେ ଆମ ୱାର୍କଆଉଟ୍ କ'ଣ, ୱାର୍କଆଉଟ୍ କ'ଣ କୁହ, କ'ଣ କରିବା?
ୱାର୍କଆଉଟ୍ ହେଲା, ମତେ କହିବାକୁ ଲାଜ ଲାଗୁଛି।
କୁହ, ୱାର୍କଆଉଟ୍ କ'ଣ ଆଜି?
ତିନିଟା ରାଉଣ୍ଡ ୱାର୍ମ ଅପ୍ କରିବା। 250 ମିଟର ରିପିଟେସନ୍ ମାରିବା 7ଟା। କହିଲା ଆଉ ଆସି ଷ୍ଟ୍ରେଚିଂ, ସିଟଅପ୍।
ଆଚ୍ଛା, ଆଜି ହେଲା ତିନିଟା ରାଉଣ୍ଡ ୱାର୍ମ ଅପ୍ ହେବ, ମାନେ ଯେଉଁଟା ଧୀରେ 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 ଯାଆନ୍ତି। ତାପରେ ଆମର ରିପିଟେସନ୍ ହେବ ମାନେ 600 ମିଟର। ଆଉ ରହିଲା ଆସି ଷ୍ଟ୍ରେଚିଂ ଫ୍ରେଚିଂ କରିବା। ଆଉ ତ ଚାଲ, ରନିଂଟା ତ ମୁଁ ଦେଖେଇ ପାରିବିନି, କାହିଁକିନା ରନିଂ କରିକି ମୋବାଇଲ ଧାଇନେ ପିଲା କହିବେ ରନିଂ କଲି ଗୋଟେ ଦିନ କେବଳ ମୋବାଇଲ ଧରିକି ଭ୍ଲଗ୍ ପାଇଁ। ତ ତେଣୁକରି ରନିଂଟା ଦେଖେଇ ପାରିବିନି, ତଥାପି ଟ୍ରାଏ କରିବି ଧରିକି ଧାଇଁବା ପାଇଁ। ତାପରେ ଆସିକି ଷ୍ଟ୍ରେଚିଂ କେମିତି କ'ଣ କରୁଛି, ୱାର୍କଆଉଟ୍ କେମିତି କ'ଣ ହେଉଛି, ଆମର 2 ବର୍ଷର ଭାଇ, ପୁରୁଣା ଭାଇ ଯିଏକି ସିଏ, ତାଙ୍କୁ ଆପଣଙ୍କୁ ଦେଖେଇବି ସେ କେମିତି କ'ଣ କରୁଛନ୍ତି। ଆପଣ ଘରେ ରହିକି ବି ସେଇଟା କରିପାରିବେ ନା କ'ଣ କହୁଛନ୍ତି ଭାଇ? ତ ଚାଲ, ତ ଚାଲ।
କ'ଣ କରୁଛୁ କ'ଣ ନାହିଁ ଆପଣମାନେ ଦେଖିବେ। ୱାର୍କଆଉଟ୍ କ'ଣ ହେଉଛି, ରନିଂଟା ତ ଏତେ ଦେଖେଇ ପାରିବିନି, ଯାହା 2-3 ରାଉଣ୍ଡ ଭଳିଆ ଦେଖେଇମି। ତାପରେ ଆପଣ ଷ୍ଟ୍ରେଚିଂ ୱାର୍କଆଉଟ୍ କ'ଣ ହେଉଛି ସେଇଟା ଆପଣଙ୍କୁ ଦେଖେଇବି। ତ ଚାଲ, ଭ୍ଲଗ୍ରେ ଆପଣମାନେ ଯୋଡ଼ି ହେଇଥାନ୍ତୁ। କ'ଣ ହେଇଛି ଭାଇ?
ରୂପା ରଖିଲା ମାରିଦେଲା।
ରୂପାର
ଚଷମା ମାରିଥିଲା।
ଲୁଗା ଧୁଆ ସାବୁନ ମାରିଦେଇଛ ଆଉ।
A few minutes later.
ତ ଏବେ ଆମର ୱାର୍ମ ଅପ୍ ସରିଯାଇଛି। ବେଶୀ ନୁହେଁ, 3 ରାଉଣ୍ଡ ମାତ୍ର ୱାର୍ମ ଅପ୍ ହେଇଛି, କାହିଁକିନା ୟା ପରେ ଷ୍ଟ୍ରେଚିଂ ହେବ ନା ଷ୍ଟ୍ରେଚିଂ କହୁଛି କ'ଣ ହେବ, ହଁ, ରିପିଟେସନ୍ କରାଯିବ 6 ରାଉଣ୍ଡ। ସେଥିପାଇଁ ୱାର୍ମ ଅପ୍ 3 ରାଉଣ୍ଡ କରୁଛୁ, ବେଶୀ କରିନୁ। ତ ରନିଂ ଟାଇମ୍ରେ ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି କ'ଣ କରୁଛୁ କ'ଣ ନାହିଁ। ତଥାପି ସେଇଟା ଆମର ଜଣେ ଭାଇ ବସୁଛନ୍ତି, ତାଙ୍କୁ ମୋବାଇଲ ଦେମି, କେମିତି ରିପିଟେସନ୍ କ'ଣ ମରାଯାଏ, ୱାର୍ମ ଅପ୍ ବି କେମିତି କରାଯାଏ ଆପଣମାନଙ୍କୁ ଦେଖେଇଦେବି। ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଜାଣିଛନ୍ତି ତ ଛାଡ଼, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଦେଖେଇଦେବି। ଆଉ ରନିଂ ୱାର୍ମ ଅପ୍ 3 ରାଉଣ୍ଡ ପରେ ଟିକେ ଜଷ୍ଟ ଥକା ଲାଗିଛି, ତାପରେ ରିପିଟେସନ୍ ମରା ହେବ। ଆପଣଙ୍କୁ ଦେଖେଇବି କେମିତି କ'ଣ ରିପିଟେସନ୍ ମରାଯାଏ, ଆଉ ତାପରେ ରହିଲା କ'ଣ ସେଟଅପ୍ ଆଉ ଷ୍ଟ୍ରେଚିଂ କେମିତି କରାଯାଏ ସେଇଟା ମୁଁ ନିଶ୍ଚିତ ଦେଖେଇବି। ଚାଲନ୍ତୁ, ଆପଣମାନେ ବ୍ଲଗ୍ରେ ଯୋଡ଼ି ହେଇକି ଥାନ୍ତୁ। ତ ମୋତେ ଚିଣ୍ଟୁ ଏବେ ମାରିକି ଦେଖେଇବେ ରିପିଟେସନ୍ କେମିତି। ମୁଁ ବି ଜାଣିଛି, କିନ୍ତୁ ଆକ୍ଚୁଆଲି ଜାଣିନି ସତ କଥା ଯେଉଁଟା। ତ ମୋତେ ସିଏ କରିକି ଦେଖେଇବେ ରିପିଟେସନ୍ କେମିତି ମରାଯାଏ। ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରାଯାଏ। ମୁଁ ଧାଇଁବିନି, ଫାଷ୍ଟ ସେ ଯେଉଁଟା ଡେମୋଟା କରିକି ଦେଖେଇବେ, ତାପରେ ମୁଁ ଯେତେବେଳେ ଧାଇଁବି ସେଇଟା ତ ଦେଖେଇ ହେବନି, ସେ ଯେଉଁଟା କରିକି ଧାଇଁବେ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଚାଲ ଚିଣ୍ଟୁ ଭାଇ। ତ ଏଇଠି ଯାଇକି ରହିଲେ ରିପିଟେସନ୍ ଯେଉଁଟାକି 400 କି 600 ମିଟର ଯେଉଁଟା ମରାଯାଏ, ପୁରା ଷ୍ଟେପ୍ ଖୋଲିକି ମରାଯାଏ, ସେଇଟା ସେ ଦେଖେଇଲେ। ଏଇଟାକୁ ରିପିଟେସନ୍ କୁହାଯାଏ। ଆଉ ଷ୍ଟାଟିକ୍ ଯେଉଁଟା ସେଗୁଡ଼ା ଷ୍ଟେପ୍ ଖୋଲିକି ମରାଯିବ, କିନ୍ତୁ ସ୍ପିଡ଼ରେ ମରାଯିବ। ଆଉ ଯେଉଁଟା ରିପିଟେସନ୍ ଯେଉଁଟା ଟିକେ ଖାଲି ଷ୍ଟେପ୍ ଖୋଲାଯିବ, ସ୍ଲୋରେ ଗଲେ ବି ଚଳିବ। ତ ଚାଲ, ୟା ପରେ ମିଶିକି ମାରିବା, ୟା ପରେ ମିଶିକି ମାରିବା ଯେଉଁଟା ଦେଖେଇ ହେବନି। ତାପରେ କେମିତି ଷ୍ଟ୍ରେଚିଂ ହେଉଛି, କ'ଣ ହେଉଛି, ୱାର୍କଆଉଟ୍ ହେଉଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆପଣମାନେ ଭ୍ଲଗ୍ରେ ଯୋଡ଼ି ହେଇକି ଥାନ୍ତୁ।
A few moments later.
ତ ଗୋଟେ ଦେଖ, ପିଲାମାନେ ଝଗଡ଼ା ଲାଗୁଛନ୍ତି, ଗୋଟେ ମଜାର ସିନ୍ଟେ ଦେଖ। ଟୁକା ପୁରା ଗରମ। ଖେଳ ମଝିରେ ଏମିତି ହୁଏ, ଛୋଟବେଳେ ସେମିତି ଖେଳ ଝଗଡ଼ା ଫଗଡ଼ା ଲାଇଫ୍ରେ ଏମିତି ହୁଏ ଛୋଟବେଳେ, ତ ଯେମିତିକି ଲାଗି ଯାଇଛନ୍ତି ସେମାନେ। ତ ଚାଲ, ଆମ ଟାଇମ୍ ଆସିଗଲା, ଆମେ ମାରିବା ରିପିଟେସନ୍। ତ ଆପଣମାନେ ଦେଖନ୍ତୁ। ଆଉ ତ ଏବେ ଆମର ରିପିଟେସନ୍ ସରିଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି ରିପିଟେସନ୍। ଦେଖନ୍ତୁ ଏବେ ଟାଇମ୍ କେତେ ହେଇଛି, ମାନେ ପୁରା ସନ୍ଧ୍ୟା ଦେଖିପାରୁଥିବେ। ତ ପୁରା ଏବେ ମାନେ ଅନ୍ଧାର। ଏବେ ଆମର ଷ୍ଟାର୍ଟିଂ ୱାର୍କଆଉଟ୍ କିଛି ହେଇନି ଏପର୍ଯ୍ୟନ୍ତ, ମାନେ ଆମର ସେଟଅପ୍ ଆହୁରି ହେବ, ଷ୍ଟ୍ରେଚିଂ ହେବ, କିଛି ବି ହେଇନି, ଖାଲି ଷ୍ଟ୍ରେଚିଂ ମାନେ ଆମର ଇଏ ସରିଛି, ରିପିଟେସନ୍ ସରିଛି। ତ ଚାଲନ୍ତୁ ଦେଖିବା ୱାର୍କଆଉଟ୍ କେତେ ସମୟ କ'ଣ ଯାଉଛି। ତ ଗାଇଜ୍, ଆପଣମାନେ ଭାବିଥିବେ କି ମାନେ ଭ୍ଲଗ୍ଟା ଅଧାରୁ କାହିଁକି ରଖିଦେନି, କାହିଁକିନା ଭ୍ଲଗ୍ଟା ଅଧାରୁ ରହିଲା ଏଇଥିପାଇଁ କି ମାନେ ୱାର୍କଆଉଟ୍ ତ କମ୍ପ୍ଲିଟ୍ ହେଇନଥିଲା, କିନ୍ତୁ ବର୍ଷା ହେଇଗଲା। ମାନେ ଜଷ୍ଟ ଆମେ ଆସିକି ରିପିଟେସନ୍ ମାରିକି ଜଷ୍ଟ ୱାର୍କଆଉଟ୍ କରତେ ଷ୍ଟାର୍ଟ କରୁଛୁ। ଆପଣମାନେ ଦେଖିଥିବେ, ମୁଁ ରଖିଥିଲି ବି କ୍ୟାମେରା ତଳେ, ତ ମୁଁ ରଖିଛି, ଜଷ୍ଟ ବର୍ଷା ହେଇଗଲା। ତ ବର୍ଷା ତ ହେଲା ହେଲା, ୱାର୍କଆଉଟ୍ ଅଧା ରହିଗଲା, ମୋବାଇଲ ବି ଓଦା ହେଇଗଲା। ତ ମୁଁ ଭ୍ଲଗ୍ଟା ସେଥିପାଇଁ କମ୍ପ୍ଲିଟ୍ କରିପାରିଲିନି, ଅଧାରେ ରହିଗଲା। ମୁଁ ୱାର୍କଆଉଟ୍ ତ ଅଧା ରହିଗଲା, ଭ୍ଲଗ୍ କଥା ଛାଡ଼। ତାପରେ ମୁଁ ଭାବିଥିଲି ସେ ଗ୍ୟାଲେରୀ ଯାଇ ଭ୍ଲଗ୍ଟା କମ୍ପ୍ଲିଟ୍ କରି ରଖିଦେବି, ତ ଆଉ ହେଲାନି, ମୋବାଇଲ ଓଦା ହେଇଯାଇଥିଲା। ତାପରେ ଆସିକି ଆମେ ରୁମ୍ରେ ଫ୍ରେଶ୍ ଫ୍ରେଶ୍ ହେଇକି, ମାନେ ମୁହଁ ଧୋଇକି, ଗାଧେଇ ଗୁଧେଇକି, ଗାଧେଇଲିନି ତ ଖାଲି ଏମିତି ଧୁଆ ଧୋଇ ହେଇକି ଆମେ ଆସି ଭ୍ଲଗ୍ଟା ସାରିଦେବା। ଆଉ ତ ଛାଡ଼, ଆଜିର ଭ୍ଲଗ୍ ଯାହା ହେଇଛି ହେଇଛି, କ୍ଲିୟରଲି ବି ତୁମକୁ ମୁଁ ଦେଖେଇ ପାରିନି ରନିଂ କେମିତି କରୁଛି, ମାନେ ୱାର୍ମ ଅପ୍ କେମିତି କରନ୍ତି, କି ରିପିଟେସନ୍ କି ୱାର୍କଆଉଟ୍ ଯାହା ବି ଯେତିକି, ସେଇଟା କ୍ଲିୟରଲି ମୁଁ ଦେଖେଇନି ଆପଣଙ୍କୁ। ତ ନେକ୍ସଟ ଭ୍ଲଗ୍ରେ କାଲି ନିଶ୍ଚିତ ଭ୍ଲଗ୍ ଆସିବ। କାଲି ଆମେ ଜଣେ ଯାଇଥିଲେ, ମୋ ଭାଇ ଜଣେ ଯାଇଥିଲେ ଆମ ସହିତ, କାଲି 2 ଜଣ ଭାଇ ଯିବେ, ଆମେ 3 ଜଣ ଯିବୁ।
ଆହୁରି ଦୁଇଟା ପିଲା ଅଛନ୍ତି ଆମର ଯେଉଁ ଯାଆନ୍ତି ଯିଏ ୱାର୍କଆଉଟ୍ କରିବା ପାଇଁ, ସେ ନାହାନ୍ତି, ଘରକୁ ପଳେଇଛନ୍ତି ଏବେ। ତ ଆମେ ତିନି ଜଣ ଯିବୁ ୱାର୍କଆଉଟ୍ ପାଇଁ। କାଲି ଆପଣଙ୍କୁ କ୍ଲିୟରଲି ଦେଖେଇବି ୱାର୍ମ ଅପ୍ କେମିତି କରନ୍ତି ଆଉ ରିପିଟେସନ୍ କୋଉଟା କୁହାଯାଏ ଆଉ ୱାର୍କଆଉଟ୍ କେମିତି କରାଯାଏ, ପୁରା କ୍ଲିୟରଲି କାଲି ମୁଁ ଭ୍ଲଗ୍ରେ କରି ଦେଖେଇବି। ତ ଧନ୍ୟବାଦ ମୋ ଭିଡିଓଟିକୁ ଆପଣ ସମୟ ଦେଇ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ତ ଦେଖାଯିବା ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ।